ଗୋଟେ ଦିନ ଜଙ୍ଗଲରେ ବହୁତ ଜୋରରେ ଧୂମ ତୁଫାନ ଆସିଲା। ଏତେ ଜୋର ବର୍ଷା ତୀବ୍ରତା ଥିଲା ଯେ ପଶୁପକ୍ଷୀମାନେ ଏଣେ ତେଣେ ଦୌଡ଼ିଲେ। ବର୍ଷା ଧୀରେ ଧୀରେ ନିଜର କଳା ରୂପ ବଢ଼ାଇଲା ଆଉ ଜଙ୍ଗଲରେ ଯେତେକ ବୃକ୍ଷ ଥିଲା ସବୁ ଉପାଡ଼ି ଫୋପାଡ଼ି ଦେଲା। ଜଙ୍ଗଲରେ କେବଳ ନୁହେଁ ଧୂମ ତୁଫାନ ଥିଲା, ଗାଁରେ ମଧ୍ୟ ତୁଫାନଟି ମୁହାଁଇଲା। ଭାଲୁ ଦମ୍ପତି ଦୁଇଜଣ ଭୟରେ ନିଜ ଘର ଭିତରେ ପଶିଯାଇ କବାଟ କିଳି ଦେଇ କଥାବାର୍ତ୍ତା ହେଉଥାନ୍ତି।
ଏମିତିକା ଝଡ଼ ତୁଫାନ ମୋ ଜୀବନରେ ପ୍ରଥମ। ମୁଁ କେବେ ବି ଏମିତିକା ତୁଫାନ ଦେଖିନଥିଲି। ପ୍ରକୃତି କ'ଣ ପାଇଁ ଏମିତି ଯେ ଆଜି ତାଣ୍ଡବ କରୁଛି?
ହରିଣର ପିଲାଟି ମଧ୍ୟ ତା ମା ପାଖରେ ଚୁପଚାପ ସେମିତି ଶୋଇଥାଏ। ସିଏ ତ ଶିଶୁ, କିଛି ବି ଜାଣିପାରୁନଥାଏ କ'ଣ ଘଟୁଛି କ'ଣ ନାହିଁ ବୋଲି। ସିଏ ବି ତା ଜୀବନରେ ପ୍ରଥମ ଥର ଏତେ ବଡ଼ ତୁଫାନକୁ ସାମ୍ନା କରୁଛି। ହରିଣ ତୁଫାନରେ ଏକବାର ଡରିଗଲା। ତାପରେ ସିଏ ସଙ୍ଗେ ସଙ୍ଗେ ଭିତର ପଟୁ କବାଟ ଦେଇ ଆସିଲା।
ହେ ଭଗବାନ, ଇଏ କେମିତିକା ସମ୍ଭବ? ଏ କେମିତିକା ତୁଫାନ ମୋ ଜୀବନ କାଳ ଭିତରେ ମୁଁ କେବେ ବି ଦେଖିନାହିଁ। ଆଜି କ'ଣ ପାଇଁ ପ୍ରକୃତିର ଏତେ କୋପ, ସେ ବି ଜାଣିବା ଅସମ୍ଭବ। ଆଜି ଏ ଜଙ୍ଗଲ ନିଶ୍ଚିତ ଭାଙ୍ଗିରୁଜି ଚୁରମାର ହୋଇଯିବ। ମୁଁ ତ ଗୁମ୍ଫା ଭିତରେ ବସିଛି, କେଜାଣି ବାହାରେ କ'ଣ ସବୁ ଘଟୁଥିବ।
ବାକି ଅନେକ ପ୍ରାଣୀ ଝଡ଼ ତୁଫାନ ଭୟରେ ଗୁମ୍ଫାରେ ଆଶ୍ରୟ ନେଇଥାନ୍ତି। ବିଜୁଳି ଯେମିତି ଚମକୁଥାଏ, ଲାଗୁଥାଏ ମାଟିକୁ ସେ ଦୁଇ ଖଣ୍ଡ କରିଦେବ। ତଥାପି ତା ଉପରେ ଯେଉଁ ବର୍ଷା ମୂଷଳଧାରା ଧାରେ ବୋହିଯାଉଥାଏ। ସବୁ ପଶୁପକ୍ଷୀମାନେ ମନେ ମନେ ଭଗବାନଙ୍କୁ ସ୍ମରଣା କରୁଥାନ୍ତି, କେଜାଣି କ'ଣ ହେବ। ସକାଳ ହେବା ମାତ୍ରେ ବର୍ଷା ଥମିଗଲା ଆଉ ସୁନାର ସୂର୍ଯ୍ୟ ଆକାଶକୁ ଚିରି ଉପରକୁ ଉଠିଲେ। ଯେମିତି ସକାଳ ହେଲା, ସବୁ ପଶୁପକ୍ଷୀମାନେ ନିଜ ନିଜର ବନ୍ଧୁବାନ୍ଧବକୁ ଭେଟିବା ପାଇଁ ବାହାରି ପଡ଼ିଲେ। କେହି କେବେ ଅସୁବିଧାରେ ମରିମୁରା ଯାଇନାହାନ୍ତି ତ? ହରିଣ ଯାଇ ତା ସାଙ୍ଗ ଗଧକୁ ଭେଟିଲା ଆଉ ତାର ଭଲ ମନ୍ଦ ପଚାରି ବୁଝିଲା। ଗଧ ହରିଣକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲା ଆଉ ତାପରେ ତା ଭଲ ମନ୍ଦ ବୁଝିଲା। ତା ଘରକୁ ଆସିଛି ବୋଲି ସେ କିଛି ଖାଇବା ପିଇବାର ବ୍ୟବସ୍ଥା କରିବାକୁ ଯାଇ ତା ଘର ଭିତରକୁ ଚାଲିଗଲା। ବୁଝିଲ ହରିଣ ଭାଇ, ମୁଁ ତ କାଲି ଝଡ଼ ତୁଫାନରୁ ଏକବାର ଡରି ଯାଇଥିଲି। ସାଥିରେ ତୁମର କିଛି ଅସୁବିଧା ହୋଇଯାଇନି ତ? ଯାହା ହେଉ, ଭଗବାନ ତୁମକୁ ସେମିତି ଭଲରେ ରଖିଛନ୍ତି। ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ତୁମେ ଭଲ ଅଛ ଦେଖି ବହୁତ ଖୁସି ଲାଗିଲା। ତାପରେ ଦୁଇ ସାଙ୍ଗ ଆଗପଛ ହୋଇ ବାହାରି ପଡ଼ିଲେ ଜଙ୍ଗଲର ବାକି ପଶୁଜନ୍ତୁଙ୍କ ଖବର ନେବା ପାଇଁ, ସମସ୍ତେ ଠିକ୍ ଅଛନ୍ତି କି ନାହିଁ। ରାତିରେ ଏମିତି ଭାବେ ଝଡ଼ ତୁଫାନ ହୋଇଛି ଯେ ପକ୍ଷୀକୁଳ ନିଜର ସର୍ବସ୍ୱ ହରାଇଛନ୍ତି। ଗଛରେ ତ ଗୋଟେ ବି ପତ୍ର ନାହିଁ। କାଠିକୁଟାର ବସା ଘରଟି ବା କେମିତି ସେ ଜାଗାରେ ରହିଥାନ୍ତା?
ଦେଖ ମୋ ପକ୍ଷୀ ଭାଇମାନେ, ଏଥିରେ ଆମେ ଡରିବାର କୌଣସି କଥା ନାହିଁ। ଆମ ଜୀବନରେ ଏମିତି ତ କେତେ ଘଟଣା ଘଟିଛି। ନହେଲେ ଆଜି ଏ ଜଙ୍ଗଲଟି ନଷ୍ଟ ହୋଇଯାଇଛି, କାଲି ସେ ପୁନରୁଦ୍ଧାର ହେବ। ସେଥିପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ଧରି ଅନ୍ୟତ୍ର କେଉଁଠି ବସା ବାନ୍ଧିବା ନିମିତ୍ତ ବାହାରେ ଯିବାକୁ ପଡ଼ିବ। ଏଠି ବସି ରହିଲେ କାମ ବିଲକୁଲ ବି ଚଳିବ ନାହିଁ। ମୋ କଥାକୁ ମାନି ବାକି ଜଙ୍ଗଲରେ ମୁଁ ଏକ ଉନ୍ନତ ଜାଗା ଦେଖିଛି। ବଡ଼ ବଡ଼ ଗଛକୁ ବହୁତ ମଜବୁତ। ତେଣୁ ସେ ଜାଗାକୁ ଆମେ ଚାଲିଗଲେ ଆମର କିଛି ଅସୁବିଧା ହେବ ନାହିଁ। ତେଣୁ ସେ ଜାଗାକୁ ଚାଲ, ଆଜି ଆମେ ଏହି ମୁହୂର୍ତ୍ତରେ ବାହାରି ଯିବା ଆଉ ନୂତନ ବସବାସ କରି ସେଠି ପିଲାଛୁଆ ଜନ୍ମ କରି ଭଲରେ ରହିବା। ନା କ'ଣ କହୁଛ ପକ୍ଷୀମାନେ?
ସତରେ ଜଙ୍ଗଲଟି କେତେ ଖୁସି ଲାଗୁଥିଲା। ପଶୁଜନ୍ତୁଙ୍କ କୋଳାହଳରେ ଜଙ୍ଗଲଟି ଫାଟି ପଡ଼ୁଥିଲା। ଆଜି ଏ ଝଡ଼ ତୁଫାନ ସବୁ କିଛି ଛଡ଼େଇ ନେଇଗଲା। ମୁଁ ବି ଏକା ହୋଇଗଲି। ଯାହା ବି ହେଉ, ମୋ ଜୀବନଟା ବଞ୍ଚି ଯାଇଛି। ଏମିତି କେତେ ଦିନ ଚଳିବ? ପ୍ରାକୃତିକ ବିପର୍ଯ୍ୟୟ ତ ସବୁ ବର୍ଷ ଆସୁଛି, ଆମକୁ ଏମିତି ହଇରାଣ କରୁଛି। ମୁଁ ଏବେ ଯାଉଛି, ଯେଉଁଠି ମୋ ପଶୁଜନ୍ତୁ ଭାଇ ଭଉଣୀମାନେ ରହିବେ, ମୁଁ ତାଙ୍କରି ପାଖରେ ରହିବି। ଆଉ ବା କେତେ ଦିନ ବଞ୍ଚିବି? ଏମିତି ତ ମୁଁ ବୃଦ୍ଧ ହୋଇସାରିଲିଣି। ଆଉ କେତେ ଦିନ ଏମିତି ଧାଁ ଦୌଡ଼ କରି ଶିକାର କରିବା ଅପେକ୍ଷା ଶେଷ ଜୀବନ ମୋତେ ତାଙ୍କ ସାଙ୍ଗରେ ରହିଲେ ବହୁତ ଖୁସି ଲାଗିବ।
ବୁଝିଲ ଠେକୁଆ ଭାଇ, ମା କହୁଥିଲା ଆମେ ଜଙ୍ଗଲ ଛାଡ଼ି ଅନ୍ୟତ୍ର ଚାଲିଯିବା, କାରଣ ଏ ଜଙ୍ଗଲ ଭାଙ୍ଗି ତୁଟି ଯାଇଛି। ତେଣୁ ଇଏ ବର୍ତ୍ତମାନ ପୁନରୁଦ୍ଧାର ହେବା ପାଇଁ ଅନେକ ସମୟ ଲାଗିବ। ହରିଣ ମାଉସୀ ଆମ ପାଇଁ ଏକ ଭଲ ଜାଗାଟେ ଦେଖିଦେଇଛନ୍ତି। ଆମେ ବର୍ତ୍ତମାନ ସେଇ ଜାଗାକୁ ସମସ୍ତେ ଚାଲିଯିବା। ଆମେ ସେଠି ଗଲେ ଅନେକ ମଜା କରିବା। ଚାଲ।
ପକ୍ଷୀମାନେ ନିଜ ଥଣ୍ଟରେ କାଠିକୁଟା ଧରି ବସା ନିମିତ୍ତ ବାହାରି ପଡ଼ିଲେ।
ବୁଝିଲ ମୋ ପଶୁ ପକ୍ଷୀ ଭାଇମାନେ, ଆମେ ହେଉଛନ୍ତି ପଶୁଜନ୍ତୁ। ତେଣୁକରି ଆମ ଜୀବନରେ ଏମିତି ଅନେକ ବିପଦପୂର୍ଣ୍ଣ ଘଟଣା ଘଟି ଚାଲେ। ତେଣୁ ଆମେ ସେସବୁ ଜିନିଷକୁ ଖାତିର ନ କରି ଆମେ ଜାଗା ପରିବର୍ତ୍ତନ ଏମିତି ଆମ କପାଳରେ ବହୁତ ବାର ହୁଏ। ତେଣୁ ଏଥିରେ ଦୁଃଖ ପ୍ରକାଶ କରିବା ଦରକାର ନାହିଁ। ଆମେ ବହୁତ ଭଲରେ ରହିବା। ପ୍ରାକୃତିକ ବିପର୍ଯ୍ୟୟ ଆମ ଜୀବନରେ ଦୁଃଖ ଆଣେ ସତ, ତାହା ନୁହେଁ ଯେ ଆମେ ବଞ୍ଚିବା ଛାଡ଼ିଦେବା। ଏମିତି ଭାବରେ ଯେବେ ବି କିଛି ଅସୁବିଧା ଆସିବ, ଯଦି ସମୂହେ ତାକୁ ମୁକାବିଲା କରିବା, ଆମ ଜୀବନରେ ଆମେ କେବେ ବି କଷ୍ଟ ଅନୁଭବ କରିବା ନାହିଁ। ଏ ଯେଉଁ ଦ୍ୱୀପଟି ଦେଖୁଛ, ଆମେ ଏଠି ଏବେ ନୂତନ କରି ରହିବା ଆଉ ଏଇଠି ଆମର ନୂଆ ଜୀବନଯାପନ ଆରମ୍ଭ କରିବା।
ହଁ, ମୁଁ ବି ଜେବ୍ରା କଥାରେ ଏକମତ। ସମସ୍ତେ ଯଦି ମିଳିମିଶି କରି ରହିବା, ତାହେଲେ କୌଣସି ପ୍ରକାର ଅସୁବିଧା ଆମକୁ ସ୍ପର୍ଶ କରିପାରିବ ନାହିଁ। ମୁଁ ହିଂସ୍ର ଜନ୍ତୁ ସତ, ମୋର ଭଗବାନ ଏମିତି ଗଠନ କରିଛନ୍ତି କି ମୋତେ ମାଂସାଶୀ ପ୍ରାଣୀ ବା ମାଂସ ଖାଇଲେ ମୁଁ ଚଳେ। ତା ନୁହେଁ ଯେ ମୁଁ ବିପଦ ସମୟରେ ମୋ ଘର, ମୋ ପରିବାର ଲୋକଙ୍କୁ ଛାଡ଼ି ଅନ୍ୟତ୍ର ରହିବି। ମୁଁ ମଧ୍ୟ ତୁମମାନଙ୍କ ସାଙ୍ଗରେ ରହିବି। ମୁଁ ତୁମମାନଙ୍କୁ କଥା ଦେଉଛି, କେବଳ ବୃଦ୍ଧ ଜୀବଜନ୍ତୁଙ୍କ ଛଡ଼ା ମୁଁ କେବେ ବି ପ୍ରାପ୍ତବୟସ୍କ ଜୀବଜନ୍ତୁମାନଙ୍କୁ କେବେ ବି ଆହାର କରିବି ନାହିଁ। ଏଥିପ୍ରତି ମୋତେ ବିଶ୍ୱାସ ରଖିଥାଅ।